କରାଯାଏ। ସେହି ହିସାବରେ ଏଇ ବର୍ଷ ବି ଆମେ ନୂଆ ଖାଇଛୁ ଏବଂ ପ୍ରଥମ ଦେବାଦେବୀଙ୍କୁ ଲଗ୍ନ ସମୟ ଭିତରେ ନବାନ୍ନ ଭୋଗ ଲଗେଇଲା ପରେ ତାପରେ ପରିବାରର ସମସ୍ତେ ଯେଉଁମାନେ ବି ଉପସ୍ଥିତ ଥାନ୍ ସେମାନେ ବସିକରି ଆମେ ନୂଆ ପ୍ରତିବର୍ଷ ଖାଇଛୁ, ଏଇ ବର୍ଷ ବି ଖାଇଛୁ।
ରାଜନୀତିରୁ ଉର୍ଦ୍ଧ୍ୱରେ।
ମୁଁ ବାରମ୍ବାର ଆପଣମାନଙ୍କୁ ଏଇ କଥାଟା କହିଛି, ପର୍ବପର୍ବାଣୀରେ କୌଣସି ରାଜନୀତି ହୁଏ ନାହିଁ। ଆପଣମାନେ ଗଣମାଧ୍ୟମ ବାଲାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ରାଜନୀତି ସବୁରେ ଢୁକେଇବା ପାଇଁ। ଏଥିରୁ ଆମେ ବଞ୍ଚିତ ହେବା ଦରକାର।
ଓଡ଼ିଶାର ପବିତ୍ର ପର୍ବରେ ମୁଁ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ତଥା ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି। ଆଶା କରୁଛି ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ। ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପରିବାର ପ୍ରତି ରହୁ। ପ୍ରତିବର୍ଷ ଆମେ ମିଶିକରି ନୂଆ ଖାଉଛନ୍ତି, ଏଇଟା ନୂଆ ଜିନିଷ ନାଇଁନ। ଯେଉଁ ଯେନ୍ ଜାଗାରେ ଥାନ୍ ସେମାନେ ମିଶିକରି ପରିବାର ସାଙ୍ଗେ ନୂଆ ଖାନ୍। ଏଇଟା ଆମର ପ୍ରଥା ଅଛି, ଏଇଟା ଆମର ପରମ୍ପରା ଅଛି। ଭବିଷ୍ୟତରେ ବି ସେଇ ଜିନିଷଟା ଆମେ କରିବା।